ନମସ୍କାର, ଇଲେକ୍ସନ ଅପଡେଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଲଗାତାର ଆମେ ଆପଣଙ୍କୁ ଫନିର ଯେଉଁ ସମ୍ଭାବ୍ୟ ଆକଳନ ରହିଛି ତା ଉପରେ ନିହାତି ଭାବରେ ଆପଣଙ୍କୁ ଜଣାଇବୁ, ଆପଣଙ୍କୁ ସୂଚନା ଦେବୁ। ଏବଂ ଫନି ଯାହା ବର୍ତ୍ତମାନ ପୁରୀଠାରୁ 430 କିଲୋମିଟର ଦୂରରେ ଅଛି, ଯାହା ଆପଣମାନେ ଜାଣିଛନ୍ତି ଏବଂ ଟିଭି ରେଡ଼ିଓରୁ ଖବର ପାଇଛନ୍ତି, ଘଣ୍ଟାକୁ 15 କିଲୋମିଟର ବେଗରେ ଫନି ଆସି ପହଞ୍ଚିଛି, ଓଡ଼ିଶାରେ ପହଞ୍ଚୁଛି ଏବଂ ଏହା ଆମର ପୁରୀର ଦକ୍ଷିଣ ବା ଦକ୍ଷିଣ ପଶ୍ଚିମରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ବୋଲି ଯେଉଁ ଆକଳନ କରାଯାଉଛି, ତା ଉପରେ ଯେଉଁ ଅପଡେଟ୍ ରହିଛି ତା ଏବଂ ବାତ୍ୟାକୁ ମୁକାବିଲା କରିବା ପାଇଁ ଯେଉଁଭଳି ଭାବରେ ସରକାରୀ ସ୍ତରରେ ଚାଲିଛି ଉଦ୍ୟମ ଏବଂ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ଯେ ସମ୍ଭାବ୍ୟ ବାତ୍ୟାରୁ ନିଜକୁ କେମିତି ବିପଦମୁକ୍ତ କରିବେ, ଏଭଳି ଅନେକ ଅପଡେଟ୍ ଆମ ପାଖରେ ଅଛି। ଆମ ପାଖରେ ଏଥିପାଇଁ ଏଇ ଅପଡେଟ୍ ଦେବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଦୀପ୍ତି, ଆମର ରିପୋର୍ଟର। ତେବେ ବର୍ତ୍ତମାନ ପୁରୀରେ ଯାହା ଆପଣ ମାନେ ବର୍ତ୍ତମାନର ସୂଚନା ଅନୁଯାୟୀ ପୁରୀରେ ବର୍ଷା ଆରମ୍ଭ ହୋଇଗଲାଣି, ବର୍ଷା ସହିତ ପବନ ମଧ୍ୟ ବଢ଼ିବା ଆରମ୍ଭ ହୋଇଗଲାଣି। ତେବେ ଦୀପ୍ତି, କଥା ହେଲା ଯେଉଁ ଫନି ମହାବାତ୍ୟାର ବର୍ତ୍ତମାନ ଯାହା ଖବର ମିଳିଛି, ପୁରୀ ରେ ବର୍ଷା ଏବଂ ପବନ ଆରମ୍ଭ ହୋଇଗଲାଣି, କ'ଣ ରହିଛି ଅପଡେଟ୍ ତମ ପାଖରେ ଆଉ ଅଧିକା?
ହଁ ବିଶ୍ୱ, ଯାହାକି ଆମେ ଏବେ ସୂଚନା ପାଇଛୁ ଏପର୍ଯ୍ୟନ୍ତ ସୁଦ୍ଧା ଯେ ଧୀରେ ଧୀରେ ସେ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି। ଓଡ଼ିଶାର ବିଶେଷ କରି ଚାରୋଟି ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ, ପୁରୀ, ଜଗତସିଂହପୁର ଏବଂ ଆପଣଙ୍କର ଗଞ୍ଜାମ। ପୁରୀ, ଜଗତସିଂହପୁର, ଗଞ୍ଜାମ ବିଶେଷ ଭାବରେ ମୁଖ୍ୟତଃ କ୍ଷତିଗ୍ରସ୍ତ ହେବ। ତା ସହିତ ଗଜପତି ଜିଲ୍ଲାରେ ମଧ୍ୟ କିଛି ପରିମାଣରେ କ୍ଷତିଗ୍ରସ୍ତ ହେବ। ଏଇ ଚାରୋଟି ଜିଲ୍ଲା ଯେଉଁ ରହିଛି, ଏଇ ଯେଉଁ ଜିଲ୍ଲା ଗୁଡ଼ାକରେ ଏବେ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେ କି ରାଜ୍ୟ ସରକାର ଚିନ୍ତା କରିଛନ୍ତି ଯେ ଟୋଟାଲ ମୋଟ ଉପରେ ଯେଉଁ 13ଟି ଜିଲ୍ଲାର 25 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବେ। 25 ଲକ୍ଷ ଲୋକଙ୍କ ମଧ୍ୟରୁ ଦିନ 10:30 ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, 8240 ଜଣ ଲୋକଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ଥାନାନ୍ତର କରାଯାଇସାରିଛି। ଏବଂ 8240 ଜଣ ଲୋକଙ୍କ ସହିତ ଆମ ସହିତ ଆମେ ଯାହା ବି ଆଲୋଚନା କରୁଥିଲୁ ଯେ କି IMD ଯେ କି ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, IMDର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଯେ କି ମୃତ୍ୟୁଞ୍ଜୟ ମହାପାତ୍ର, ସେ ଯେ କି ସୂଚନା ଦେଉଥିଲେ ଯେ କି ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ହୁଡ଼ୁହୁଡ଼ୁ ପରି ଏଇ ଯେଉଁ ବାତ୍ୟା ଫନିର ପ୍ରଭାବ ରହିବ, ମହାବାତ୍ୟା 1999 ପରି ରହିବନି, କିନ୍ତୁ ତିତଲିଠୁ ଅଧିକ ହୁଡ଼ୁହୁଡ଼ୁ ପରି ରହିବ ଏହାର ପ୍ରଭାବ।
ବର୍ତ୍ତମାନ ଯାହା ଦୀପ୍ତି, ବର୍ତ୍ତମାନ ଯାହା ସୂଚନା ମିଳିଛି, ପୁରୀରେ ବର୍ଷା ଆରମ୍ଭ ହୋଇଗଲାଣି, ବର୍ଷା ସହିତ ପବନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ତାର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ପୁରୀ ଜିଲ୍ଲା ସହିତ ପୁରୀ, ଗଜପତି, ଶ୍ରୀକାକୁଲମ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କେତେଟି ସ୍ଥାନରେ ବର୍ଷା ହେବା ଆରମ୍ଭ ହୋଇଗଲାଣି। ବର୍ଷା ସହିତ ହାଲକା ପବନ ହେବା ଆରମ୍ଭ ହୋଇଗଲାଣି, ଯେ କି ଆମେ କହିପାରିବା ଏମିତିକି ଫନିର ପ୍ରାକ୍ ପ୍ରସ୍ତୁତି, ଯେମିତି ଫନି ଆସିବା ପୂର୍ବରୁ ପ୍ରାକ୍ରେ ଯେମିତି ହୁଏ ସେଇଭଳି ହିସାବରେ ଆମେ ଏବେ ରାଜଧାନୀରେ ଦେଖିପାରିବୁ ଯେ କି ବିଭିନ୍ନ ଜାଗାରେ ଯେମିତି ବର୍ଷା ହେଉଛି, ବର୍ଷା ସହିତ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଏବେ ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ପବନ ସହିତ ଜୋରସୋରରେ କିଛିଟା ସ୍ଥାନରେ ବର୍ଷା ଜୋରସୋରରେ ଲାଗି ରହିଛି। ଏବଂ ଆମେ ବିଭିନ୍ନ ଯେଉଁ 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଥିଲା ଯେ କି ସେମାନେ ସେମାନଙ୍କର ଲୋକଙ୍କୁ ସ୍ଥାନାନ୍ତର କରାଇବେ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ତା ସହିତ ଯଦି ମୁଁ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଆପଣଙ୍କୁ, ଆଜ୍ଞା, ଆପଣଙ୍କୁ ଅପଡେଟ୍ ଆଉ ଗୋଟେ ବିଷୟ ଅପଡେଟ୍ ଦେବାକୁ ଚାହିଁବି ଯେ କି ବିଭିନ୍ନ ସ୍ଥାନକୁ ଏବେ ଓଡ୍ରାଫ୍ ଟିମ୍ ଏବଂ ବିଭିନ୍ନ NDRF team ମଧ୍ୟ ଯାଇଛନ୍ତି।
ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟାଟା
ଯେ କି ଆମେ ଏବେ କହିପାରିବା ଅସ୍ତରଙ୍ଗରେ ଏବେ 24 ଜଣିଆ NDRF team ପହଞ୍ଚନ୍ତି, କୋଣାର୍କ ଗୋପରେ 2ଟି ଲେଖା ଓଡ୍ରାଫ୍ ଟିମ୍ ପହଞ୍ଚନ୍ତି, ଅସ୍ତରଙ୍ଗରେ 17ଟି, କାକଟପୁରରେ 18ଟି ବାତ୍ୟା ପାଇଁ ଆଶ୍ରୟସ୍ଥଳୀ ରଖାହେଇଛି। ସେହିପରି ପୁରୀଠାରୁ 430 କିଲୋମିଟର ଦୂରରେ ଏବେ ରହିଛି ଫନି। ଯଦି ଏହା ସହିତ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ମୁଁ ଆପଣଙ୍କୁ ଚାହିଁବି ଯେ କି ଘଣ୍ଟା ପ୍ରତି 170ରୁ 180 କିଲୋମିଟର ବେଗରେ ପବନ ବହିବ ବୋଲି କୁହାହେଉଛି, ଆଉ କେତେକ ସ୍ଥାନରେ 200 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ବିଶ୍ୱ।
ମୋଟାମୋଟି ଯାହା ତମଠୁ ମୁଁ ସୂଚନା ପାଇଲି ଯେ ଗଞ୍ଜାମ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର ଯେଉଁ ତଳିଆ ଅଞ୍ଚଳ ଗୁଡ଼ା ରହିଛି, ଏହା ବିଶେଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି କି?
ହଁ, ନିଶ୍ଚିତ ଭାବେ ବିଶ୍ୱ, ଯେ କି ବିଭିନ୍ନ ଯେଉଁ ଚାରୋଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳର ଲୋକମାନଙ୍କୁ ଏବେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାହିଁକିନା ତଳିଆ ଅଞ୍ଚଳରେ ହିଁ ବିଶେଷ ଭାବେ ପ୍ରଭାବିତ ହେବ। ଯେତେବେଳେ ଯେ କି ସୂଚନା ମିଳିଛି ଆମ ପାଖରେ ଯେ କି ସାତପଡ଼ାରେ ହିଁ ଲ୍ୟାଣ୍ଡଫଲ୍ କରିବାର ସୂଚନା ହୋଇଛି। ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ ତାର ପ୍ରଭାବ ମଧ୍ୟ ଜୋରସୋରରେ ରହିବ। ଆସନ୍ତାକାଲି ଯେ କି ଦିନ 3ଟା ବେଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଏବଂ ପରଦିନ ସକାଳ ସୁଦ୍ଧା ତାର ପ୍ରଭାବ କମିଯାଇଥିବ। କିନ୍ତୁ 3ଟା ବେଳେ ଲ୍ୟାଣ୍ଡଫଲ୍ କଲା ସମୟରେ 180ରୁ 200 କିଲୋମିଟର ବେଗରେ ମଧ୍ୟ କେତେଟା ସ୍ଥାନରେ ପବନ ରହିବ ଏବଂ 150ରୁ 170 କିଲୋମିଟର ବେଗରେ ମଧ୍ୟ ପବନ ରହିବ। ଯଦି ଯେହେତୁ ଏପର୍ଯ୍ୟନ୍ତ ସୁଦ୍ଧା ଯେମିତିକି ଆମେ ସୂଚନା ଦେଉଥିଲେ ଯେ କି ବିଭିନ୍ନ ଜାଗାରେ ଏବେ କେତେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେହିପରି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏସବୁ ସ୍ଥାନରେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେସବୁ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଛନ୍ତି ପ୍ରଶାସନ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ବାତ୍ୟା ପାଇଁ ଭୟଭୀତ ନ ହୋଇ ସରକାରଙ୍କୁ ସହଯୋଗ କରନ୍ତୁ। ସରକାରଙ୍କୁ ସହଯୋଗ କଲେ କୌଣସି କ୍ଷୟକ୍ଷତି ହେବନି, ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ।
ଏବଂ ପ୍ରତିଟି ଜୀବନ କିପରି ହାନି ନ ହେବ ଏବଂ କୌଣସି ଜିନିଷ ଯେପରି ଅସୁବିଧାରେ ନ ପଡ଼ନ୍ତି କୌଣସି ଲୋକ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବସ୍ ଯୋଗେ ବିଭିନ୍ନ ସ୍ଥାନକୁ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଶ୍ୱ।
ନାଇଁ, ଆଉ ଗୋଟେ କଥା ହେଲା ଯେ ପାଣିପାଗର ଯେଉଁ ଆକଳନ ରହିଥିଲା କିଛି ଦିନ ପୂର୍ବରୁ, ଏଇ ଯେଉଁ ଫନି ମହାବାତ୍ୟା ଏ ତାମିଲନାଡୁ ଆଡ଼କୁ ଯିବା କଥା, କିନ୍ତୁ ଦିଗ ବଦଳି ଓଡ଼ିଶା ମୁହାଁ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଏକ ଆକଳନ ମଧ୍ୟ ଥିଲା ଯେ ଏହା ଚନ୍ଦ୍ରଭାଗା ପାଖରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। କିଛି ଦିନ ପରେ, ମାନେ କିଛି ଘଣ୍ଟା ପରେ ପୁଣି ଆକଳନ ବଦଳିଲା ଯେ ପୁରୀର ପାଖାପାଖି ପଶ୍ଚିମ ବା ଦକ୍ଷିଣ ପଶ୍ଚିମରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ତମଠାରୁ ମୁଁ ଯାହା ଅପଡେଟ୍ ପାଇଲି, ସାତପଡ଼ା ନିକଟସ୍ଥ ଜାଗାରେ ଏଇଟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ବର୍ତ୍ତମାନ ତମ ପାଖରେ କିଛି ଅପଡେଟ୍ ଅଛି କି, ଆଉ କିଛି ଦିଗ ପରିବର୍ତ୍ତନ କରୁଛି କି ଫନି ମହାବାତ୍ୟା?
ଦେଖନ୍ତୁ, ଫନିର ଏପର୍ଯ୍ୟନ୍ତ ସୁଦ୍ଧା ଯାହା ପାଖରେ ଆମ ପାଖରେ ସୂଚନା ରହିଥିଲା ଯେ କି ସାତପଡ଼ା ନିକଟରେ, ଏକ୍ଜାକ୍ଟଲି ସ୍ପଟ୍ ଯଦି କୁହାଯାଇପାରୁନି, କିନ୍ତୁ ସାତପଡ଼ା ଯେଉଁଗୁଡ଼ାକି ସାତପଡ଼ା ପାଖାପାଖି ଯେମିତି ସମୁଦ୍ର ଉପକୂଳରେ ସେଇ ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳୁଛି। ଯେମିତିକି ସେଇ ସ୍ଥାନରେ ଯେତେବେଳେ ଯେଉଁ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ, ସେଇ ଜାଗା ଗୁଡ଼ିକରେ ଜୋରସୋରରେ ପବନ ହେବ ଏବଂ ଜୋରସୋରରେ ବର୍ଷା ମଧ୍ୟ ହେବ। ଏହା ବ୍ୟତୀତ ବର୍ଷା ଏବଂ ପବନ ସାମାନ୍ୟ ହାଲକା ଭାବେ ଯଦି ଆମେ କହିବା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏଇସବୁ ଜିଲ୍ଲା ଗୁଡ଼ାକରେ ବର୍ଷା ଏବଂ ପବନ ରହିବ। ଏଠି ଯଦି ଜୋରସୋରରେ ବର୍ଷା ଏବଂ ପବନ ନ ରହିବ, କିନ୍ତୁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁରର ବିଶେଷ କରି ପାରାଦ୍ୱୀପ ଅଞ୍ଚଳରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବେ ଲୋକେ। ବିଶ୍ୱ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଥିଲା ଏହି ସୂଚନା ତ ଆମେ ଦେଲୁ, କିନ୍ତୁ କଥା ହେଲା ଯେ ବର୍ତ୍ତମାନ 430 କିଲୋମିଟର ଦୂରରେ ଫନି, ପୁରୀ ଠାରୁ 430 କିଲୋମିଟର ଦୂରରେ ଫନି ଅବସ୍ଥିତ। ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି ଫନି। ଘଣ୍ଟାକୁ 15 କିଲୋମିଟର ବେଗ ସ୍ପିଡରେ ମାଡ଼ି ଆସୁଛି ଫନି। ତେବେ କଥା ହେଲା ଯେ ଯେମିତି କୁହାଯାଉଥିଲା, ଲୋକଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ପରିବହନ କୁ ସାହାରା କରି ବା ସ୍ଥାନାନ୍ତର କରାଯାଉଛି। ବହୁତ ଲୋକକୁ ସ୍ଥାନାନ୍ତର କରାଗଲାଣି, କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଫନି ମାଡ଼ି ଆସିବ, ଘଣ୍ଟାକୁ 170 180 ବେଗରେ ଯେଉଁ ଫନି ମାଡ଼ ହେବ, ସେଥିରେ ଯାହା କ୍ଷୟକ୍ଷତି ହେବ ସେ ତ ଅଲଗା କଥା, କିନ୍ତୁ ସମ୍ଭାବ୍ୟ ବିପଦକୁ ଟାଳିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ଆପଣମାନେ ନିୟମିତ ଭାବରେ ଅପଡେଟ୍ ରୁହନ୍ତୁ, ରେଡ଼ିଓ ଶୁଣନ୍ତୁ, ଟିଭି ଶୁଣନ୍ତୁ, ଦେଖନ୍ତୁ, ଆମ ସୂଚନା ପାଆନ୍ତୁ ଏବଂ ଧୈର୍ଯ୍ୟ ସହିତ ରହି ଏହି ବାତ୍ୟାର ମୁକାବିଲା ତ କରିବେ, ସେ ଅଲଗା କଥା। ଆପଣଙ୍କ ପାଖରେ ଉଦ୍ଧାରକାରୀ ଟିମ୍, ଯେମିତି ଦୀପ୍ତି କହୁଥିଲେ, ବିଭିନ୍ନ ଜାଗାରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଗଲେଣି, କିନ୍ତୁ ତା ସତ୍ତ୍ୱେ ବି ଆପଣମାନଙ୍କୁ ନିହାତି ଭାବରେ ସତର୍କ ରହିବାକୁ ପଡ଼ିବ ସମ୍ଭାବ୍ୟ ଫନିର ମୁକାବିଲା ପାଇଁ। ପୁଣି ଅନ୍ୟ କିଛି ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବୁ, ବର୍ତ୍ତମାନ ପାଇଁ ରହୁଛୁ।